ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗାଁରୁ 5 ମାସ ତଳେ ନିଖୋଜ ହୋଇଯାଇଥିବା 2 ବର୍ଷର ଶିଶୁକନ୍ୟା ପିହୁର ଏପର୍ଯ୍ୟନ୍ତ ପତ୍ତା ମିଳିନଥିବା ବେଳେ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି। ନିଖୋଜ ପିହୁର ମା ବିଞ୍ଝାରପୁର ଥାନାରେ ଗତ ଅଗଷ୍ଟ 9 ତାରିଖରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ ପତ୍ରରେ ତାରିଖ କଟାଯାଇ ଏହାକୁ 14 ଅଗଷ୍ଟ କରିଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ନିଖୋଜ ଶିଶୁ ପିହୁର ମା। ଏପରି କେମିତି ହେଲା ଓ କାହିଁକି ହେଲା, ଏ ପ୍ରଶ୍ନ ଉଠାଇଛନ୍ତି ପିହୁର ମା। ତେବେ ପୋଲିସ ଏହାକୁ କାଟିକି ତାରିଖ ବଦଳାଇଛି ନା ଅଭିଯୋଗକାରୀ ଏଭଳି କରିଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ଏପଟେ ଯଦି ତାଙ୍କ ଝିଅ ନ ମିଳେ ତେବେ ସେ ଆତ୍ମହତ୍ୟା କରିବେ ବୋଲି ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି ପିହୁଙ୍କ ମା ଯିଏ ରହିଛନ୍ତି, ସେ ଚେତାବନୀ ରଖିଛନ୍ତି। ତେଣୁ କୋଉଠି ନା କୋଉଠି ଏ ପୁରା ଘଟଣା ଟିକେ ଜଟିଳ ହେଉଛି ଏବଂ ରାଜ୍ୟରେ ଶିଶୁ ନିଖୋଜ ଘଟଣା ଯେତେବେଳେ ଚର୍ଚ୍ଚା ଭିତରକୁ ଆସୁଛି ଏବଂ ଆର କୌଣସି ଟେର, କୌଣସି ସନ୍ଧାନ ପୋଲିସ ପାଇପାରୁନି, ପୋଲିସର ପାରିଆ ପୁଣିଆ ଉପରେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଇଏ ଯେଉଁ ଆଧାର ଆସିଛି ଯେ ଅଗଷ୍ଟ 9 ତାରିଖରେ ଯଦି ଅଭିଯୋଗ କରିଛନ୍ତି, ତାରିଖ ଅଗଷ୍ଟ 9 ରହିବା କଥା ଏବଂ ଅଗଷ୍ଟ 9କୁ କାଟିକି ଯଦି 14 କରିଦିଆଯାଇଛି, ଏହି ଅଭିଯୋଗ ପତ୍ରରେ ଦେଖୁଛନ୍ତି 9 ତାରିଖର ତାରିଖ ଲେଖାଯାଇଛି, କିନ୍ତୁ ତଳେ 9 ତାରିଖକୁ 14 ତାରିଖ କରାଯାଇଛି। ତ ଏଇ ଯେଉଁ ଓଭର ରାଇଟିଂ ବା କାଟିକି 14 ତାରିଖକୁ କରିବା, ୟା ପଛରେ କାହାର ହାତ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି, ଏ ସବୁର ଖୋଳତାଡ଼ ହେବା ନିହାତି ଆବଶ୍ୟକ।
ଯେତେବେଳେ 3:30ରେ, ମୁଁ 5:30ରେ ଯାଇଥିଲି, 10ଟାରେ ମୁଁ ଦେଇକି ଆସିଲି। ସେଦିନ 9 ତାରିଖ ଲେଖିକି ଦେଇଛି, କିନ୍ତୁ କଟା ହେଇକି ଲେଖା ହେଇଛି 14 ବୋଲି। 0ଟାକୁ 1 ଲେଖିଦେଇଛନ୍ତି, 9ଟାକୁ 4 କରିଦେଇଛନ୍ତି, ତା ଉପରେ ମଡ଼ିକି ପେନସିଲ୍ କରିଛନ୍ତି, କିନ୍ତୁ 9 ତାରିଖରେ ମୁଁ ଦେଇଥିଲି ରିପୋର୍ଟ।
ଏମିତି କାହିଁକି ସେ କରୁଛନ୍ତି, ମାନେ କ'ଣ ପାଇଁ କରୁଛନ୍ତି, ସେମିତି କିଛି ମନେ
ସେଇଟା ତ ମୁଁ ନିଜେ ବି ଜାଣିନି ନା, ସେ ଆଇନ କାନୁନ ଶିଖିଛନ୍ତି, ସେମାନେ କ'ଣ କରିଥିବେ କ'ଣ ନାହିଁ ସେଇଟା ତ ମୁଁ ଜାଣିନି ନା। କିନ୍ତୁ ମୁଁ ବି ଦେଖିନଥିଲି, 3-4 ଦିନ ବାଦ ମୁଁ ଦେଖିଲା ଭିତରେ କହିଲେ କି ନାଇଁ, ସେଇଟା କିଛି ପ୍ରୋବ୍ଲେମ୍ ନୁହଁ, ଚଳିବ, ସେଥିରେ କିଛି ନାହିଁ। ଦେଖିଲା ବେଳକୁ 9 ତାରିଖରେ ମୁଁ ଦେଇଛି, 14 ତାରିଖରେ କାହିଁକି ଆସିବ?
ଅଧିକ ଅପଡେଟ୍ ନେବାକୁ ଯିବା, ସୁରେନ୍ଦ୍ର ସାମଲ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ପୋଲିସ ଅଧିକାରୀ ଯିଏ ଅଭିଯୋଗକୁ ରଖିଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ରହିଛି? ମୁଁ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି। ପ୍ରକୃତରେ ଏଇ ଯେଉଁ ଓଭର ରାଇଟିଂ ହେଇଛି, କଟା ହେଇକି 9 ତାରିଖକୁ 14 ତାରିଖ କରାଯାଇଛି ବୋଲି ଅଭିଯୋଗ ଆସୁଛି, ଏହା ପଛରେ ସ୍ପଷ୍ଟତା କ'ଣ ରହିଛି, କାହିଁକି ଆଉ କିଏ କରିଛି?
ଦେଖନ୍ତୁ ଶ୍ରୀବତ୍ସ, ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା, ଯୋଉ ଥାନା ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ହେଲେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ରହୁଛି ଅଭିଯୋଗ, ଯୋଉ ପିହୁର ମା ଯୋଉ ଅଭିଯୋଗ ରଖୁଛନ୍ତି, ଯୋଉ ଡେଟ୍, ଯୋଉ ତାରିଖ ଦିଆଯାଇଥିଲା 9 ତାରିଖରେ ଅଭିଯୋଗ ସେ କରିଥିଲେ, କିନ୍ତୁ ତାଙ୍କୁ 14 ତାରିଖ 14/9/2020 ଯୋଉଟା କି ଡେଟ୍ ଚେଞ୍ଜ କରାଯାଇଛି। ଯଦି ତାରିଖ କହିବା କଥା, ଯଦି ତାରିଖ ଚେଞ୍ଜରେ କୌଣସି ପ୍ରୋବ୍ଲେମ ନାହିଁ, ତାହେଲେ ତାରିଖ କାହିଁକି ଚେଞ୍ଜ କରାଗଲା? ପ୍ରଥମ କଥା। ଦ୍ୱିତୀୟ କଥା ହଉଛି,
ଓକେ ସୁରେନ୍ଦ୍ର, ମୁଁ ଟିକେ ଅଟକଉଛି ଆପଣଙ୍କୁ। ଫୋନ୍ ଲାଇନ୍ରେ ପିହୁଙ୍କ ମା ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରକୃତରେ ଆପଣ କ'ଣ ସନ୍ଦେହ କରୁଛନ୍ତି, କାହିଁକି ଆଉ କିଏ ଏଇ ତାରିଖ ବଦଳେଇ ଥାଇପାରେ?
ହ୍ୟାଲୋ।
ହଁ, କୁହନ୍ତୁ, ଆପଣଙ୍କୁ କାହା ଉପରକୁ ସନ୍ଦେହ ଯାଉଛି, ପ୍ରକୃତରେ କିଏ ଆଉ କାହିଁକି ଏ ତାରିଖ ବଦଳେଇ ଥାଇପାରନ୍ତି?
ସନ୍ଦେହ ତ ମୁଁ ତ କାହାକୁ ବା ଦେଖିଥିବେ କରିପାରିଥିବାର, ସେ ତ ଥାନା ବାଲା କିଏ କରିଥିବେ ନା, ତାଙ୍କ ଭିତରୁ ଯିଏ କେସଟା ହ୍ୟାଣ୍ଡେଲ କରିଥିବେ ସିଏ କରିଥିବେ ନିହାତି, ମତେ ଯାହା ଲାଗୁଛି।
ଯଦି ଆପଣଙ୍କର ସନ୍ଦେହ ଥାନା ଅଧିକାରୀ ବା ଥାନାର କର୍ମଚାରୀଙ୍କ ଆଡ଼କୁ ଯାଉଛି, ତାହେଲେ ଆମେ ଏଇଆ କହିପାରିବା କି ଯେ ଥାନା ଅଧିକାରୀ ବା କର୍ମଚାରୀମାନେ କୌଣସି ଆଡ଼ୁ ଚାପରେ ରହୁଛନ୍ତି, କୌଣସି ଆଡ଼ୁ ତାଙ୍କ ଉପରେ ଚାପ ପକାଯାଉଛି, ସେଇଥିପାଇଁ ଏଭଳି ଫେରବଦଳ ହେଉଛି?
ହଁ, ନିହାତି, କାହିଁକି ନା ସେଟା ତ ମୁଁ କହିପାରିବି ନା ତାଙ୍କ ଉପରେ କିଏ ଚାପ ପକଉଛି କି କଣ, କିନ୍ତୁ ନିହାତି ଚାପ ପଡୁଥିବ ନିହାତି, ସେଥିଲାଗି ସେ 9 ତାରିଖରେ ମୁଁ ଯୋଉ ରିପୋର୍ଟଟା ଦେଇଥିଲି ସେଟା 14 ତାରିଖ କରିଛନ୍ତି। ସେତେବେଳେ ତ ମୋ ସିଚୁଏସନ ଭଲ ନଥିଲା, ମୁଁ ବି ଦେଖିନଥିଲି।
ନିଶ୍ଚିତ ଭାବେ 9 ତାରିଖରେ ଯେତେବେଳେ ଆପଣଙ୍କ ଝିଅ ହଜିଯାଇଥିଲା ବା ତାର ସମ୍ପର୍କରେ କୌଣସି ଖବର ଆପଣ ପାଇନଥିଲେ, ସେ ତାରିଖ ମଧ୍ୟ ସେ ଏଫଆଇଆର୍ କପି ଭିତରେ ଲେଖାଯାଇଛି, ମଝିରେ ଯେଉଁ ଡେସ୍କ୍ରିପସନ୍ ରହିଛି ଅର୍ଥାତ୍ ବିଷୟବସ୍ତୁ ଯେଉଁ ରହିଛି ତା ଭିତରେ 9 ତାରିଖ ଆପଣ ଉଲ୍ଲେଖ କରିଛନ୍ତି, କିନ୍ତୁ ତଳେ 5 ଦିନ ପରେ ଜଣେ ବ୍ୟକ୍ତି କାହିଁକି ଯାଇକି ଅଭିଯୋଗ କରିବ, ଇଏ ତାର କୌଣସି ଗୋଟେ ଲଜିକ୍ ବା ଯୁକ୍ତି ଠିକ୍ ଭାବରେ ଆମେ ଉପସ୍ଥାପନ କରିପାରୁନୁ ବା ଦେଖିପାରୁନୁ। ତ କୋଉଠି ନା କୋଉଠି ଗୋଟେ ଉଦ୍ଦେଶ୍ୟ ଆ ଭିତରେ ରହିଛି ନିଶ୍ଚିତ ଭାବେ ଯେ 9 ତାରିଖକୁ 14 ତାରିଖ କରାଯାଇଛି, ସେ କିଏ କରିଛନ୍ତି ତା ଅନୁସନ୍ଧାନ ସାପେକ୍ଷ। କିନ୍ତୁ ଏ ଘଟଣା ଭିତରେ ଗତକାଲି ଆଉ ଗୋଟେ ଦିଗ ଆସିଥିଲା, ମୁଁ ଟିକେ ଆପଣଙ୍କ ଠାରୁ ତାର ସ୍ପଷ୍ଟତା ଜାଣିବାକୁ ଚାହୁଁଛି ଯେ ଚାପ ପକାଯାଉଥିଲା ବା ଏଭଳି ଗୋଟେ କଥା ଆସୁଥିଲା ଯେ ପିହୁଙ୍କ ବାପା ତାଙ୍କୁ କୁଆଡ଼େ ନେଇକି ଯାଇଥିଲେ, ତେଣୁ ଇଏ ଅଭିଯୋଗ କାହିଁକି, ଏ ଆଧାର କାହିଁକି ଆସୁଛି?
ମୁଁ ତ ଅଭିଯୋଗରେ ଦେଇଛି କି ନିଖୋଜ ବୋଲି, ପିଲା ଖେଳୁଥିଲା ଅବସ୍ଥାରେ ତାକୁ କିଏ ନେଇଯାଇଛି।
ଆଜ୍ଞା।
ସେଟା କାହିଁକି ବା ଆମର ଯିଏ ଏମଏଲଏଙ୍କର ସ୍ୱାମୀ ଯାହା ପ୍ରତିନିଧି, ସେ କହିଛନ୍ତି, କିଏ ଜାଣିଛି ସେଟା ତାଙ୍କ କୋଉ ଥାନାରେ ମୁଁ ଦେଇଥିବି, ସେଟା ସେ ଜାଣିଥିବେ ନିହାତି, ସେଇଥିଲାଗି ସେ କହିଛନ୍ତି। କିନ୍ତୁ ମୁଁ ତ ଅଭିଯୋଗ କରିଛି କି ପିଲା ନିଖୋଜ, ପିଲାକୁ କିଏ ନେଇଯାଇଛି। ସେଠୁ ଥାନା ଅଧିକାରୀ ପଚାରିଲେ ତା ବାବା କୋଉଠି ଅଛନ୍ତି, ମୁଁ କହିଲି କି ସିଏ ତାଙ୍କ ଘରେ ଅଛନ୍ତି, ହୋମ କ୍ୱାରେଣ୍ଟାଇନ ଅଛନ୍ତି, ଏକଥା ମୁଁ ଜଣେଇଥିଲି। କିନ୍ତୁ ତାଙ୍କ ମୋ ସ୍ୱାମୀଙ୍କି ବି ନେଇଥିଲେ ପଚରା ଉଚରା କରିବା ପାଇଁ। ତ ମୋ ସ୍ୱାମୀଙ୍କ ବିରୁଦ୍ଧରେ ତ ମୁଁ ଏଫଆଇଆର ଦର୍ଜ କରିନି ନା, ସେ ମିଛ ବ୍ଲେମଟା କରିଛନ୍ତି କଣ ପାଇଁ, ସେଇଟା ତ ମୁଁ ନିଜେ ବି ଜାଣିପାରୁନି ସେ ମିଛ ବ୍ଲେମ କଣ ପାଇଁ କରିଛନ୍ତି।
ଆଚ୍ଛା, ତ ଆପଣ ତ ଲିଖିତ ଭାବେ ସେ ନେଇ କିଛି ଦେଇନାହାନ୍ତି, ତ ପୁରା ଘଟଣାକୁ ଭ୍ରମିତ କରିବା ପାଇଁ ଗୋଟେ ଅଲଗା ବାଟରେ ଘଟଣାକୁ ନେଇଯିବା ପାଇଁ ଉଦ୍ଦେଶ୍ୟ କରାଯାଉଥାଇପାରେ, ହୁଏତ ସେଇ ଉଦ୍ଦେଶ୍ୟ ମଧ୍ୟ ଥାଇପାରେ। କିନ୍ତୁ ଏ ପୁରା ଘଟଣାରେ ଆପଣଙ୍କର କିଛି ତ ସନ୍ଦେହ ହେଉଥିବ ଯେ ପରିବାର ସହିତ କିଛି କାହାର ଶତ୍ରୁତା ଥାଇପାରେ, କୌଣସି ଗୋଟେ ଆଧାରରେ ଥାଇପାରେ ଯେ ପିହୁକୁ, ଏତେ ଛୋଟ ଶିଶୁ, 2 ବର୍ଷର ପିଲାଟିଏ, ତାକୁ କିଏ ବା ନେଇଥାଇପାରେ। ତେଣୁ ସନ୍ଦେହ ଆପଣଙ୍କର କୁଆଡ଼କୁ ଯାଉଛି?
ସନ୍ଦେହ ମୁଁ ସେମିତିରେ କହିପାରିବିନି କି କାହାକୁ ତ ଦେଖିନି ସେଥିରେ କହିପାରିବିନି। ତାପରେ ଏମିତି ଗଳି ରାସ୍ତାରେ କିମ୍ବା ଅଲଗା ମାନେ ର୍ୟାକେଟ ଯୋଉ କହୁଛନ୍ତି, ସେ ର୍ୟାକେଟ ସହିତ ଏଠିକାର ଲିଙ୍କ ଥିବ ନିହାତି। ଏ ଆମ ଆଖପାଖ ଅଞ୍ଚଳରେ କାହା ସହିତ ଲିଙ୍କ ନଥିଲେ, ମୁଁ କେତେବେଳେ ବ୍ୟସ୍ତ ରହିଛି, ମୋ ମମି କେତେବେଳେ ବ୍ୟସ୍ତ ରହୁଛନ୍ତି, ପିଲାଟା କେତେବେଳେ ବାହାରକୁ ଆସିଲା ଖେଳିବା ପାଇଁ, ସେଠି ଆହୁରି 3ଟା ପିଲା ଖେଳୁଥିଲେ, ତ ଟାର୍ଗେଟ ହେଇକି ତ ଉଠା ହେଇଛି ନା। ନିହାତି ଏଥିରେ ମାନେ କିଛି ଲିଙ୍କ ଥିବ, ଏଠିକାର ଲୋକ ଷଡଯନ୍ତ୍ର ନ କରିଥିଲେ କେବେ ବି ପିଲା ଉଠି ପାରିନଥାନ୍ତା।
ନିଶ୍ଚିତ ଭାବେ। ମ୍ୟାଡାମ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଏଇଟା କୌଣସି ସହରାଞ୍ଚଳର ଘଟଣା ନୁହେଁ। ସହରାଞ୍ଚଳରେ ସାଧାରଣତଃ ରାସ୍ତା ଗୁଡ଼ିକ ଟିକେ ସୁନସାନ ରହିଥାଏ, ସେଠି ଗୋଟେ ଛୁଆଟାକୁ ନେଇଗଲେ ହୁଏତ କେହି ଜାଣିପାରନ୍ତିନି। ଗାଁ ଭିତରେ ଛୋଟ ଘଟଣାଟେ ଘଟିଲେ ମଧ୍ୟ ଲୋକଙ୍କ ପାଖରେ ଖବର ଥାଏ। ତ ଗାଁ ଲୋକଙ୍କ ଠାରୁ କିଛି ବି ଆପଣ ସୁରାଗ, କିଛି ବି ସଂକେତ ପାଉଛନ୍ତି କି ଘଟଣା ପଛରେ କ'ଣ ଘଟିଥିଲା?
ସଂକେତ କିଛି ମିଳୁନି। ନିହାତି ତ ଯୋଉଦିନ ପିଲା ହଜିଲା ତା ପରଦିନ ଆମେ ବୁଝାବୁଝି କଲା ଭିତରେ କହୁଥିଲେ କି ବାଇକରେ ଗୋଟେ ଗ୍ଲାମର ଗାଡିରେ କିଏ ନେଇକି ଯାଉଥିଲେ ବୋଲି ଗୋଟେ ପିଲାଟିକି। କନଫର୍ମ ନୁହଁ କି ସେଟା ଆମ ପିଲା କି ଆଉ କାହା ପିଲା, ସେ ତ ମୁହଁ ବି ଦେଖିନାହାନ୍ତି, ବାଁ ସାଇଡ କି ମୁହଁ କରିଦେଇଥିଲେ ବୋଲି। ସେଇଥିଲାଗି ଟିକେ ପ୍ରୋବ୍ଲେମଟା ସେଇଠି ରହୁଛି କି ଯେ ଦେଖିଛନ୍ତି, ଯୋଉ 4 ଜଣ ଦେଖିଥିଲେ, ସେମାନେ ବି କନଫର୍ମ ନୁହଁ କି ଆମ ପିଲା, ଆମ ପିଲାକୁ ତ ସେତେବେଳେ ପିଲା ଚୋରି ହେଇଛି ବୋଲି
ସନ୍ଦେହର ଆଧାର ଯାଉଛି ଯେ ଗ୍ଲାମର ଗାଡ଼ି ସହିତ ହୁଏତ କିଛି ସମ୍ପୃକ୍ତି ଥାଇପାରେ ବା ସେଇ ଗାଡ଼ିରେ ହୁଏତ ଅପହରଣ କରାଯାଇଥାଇପାରେ। ପୋଲିସର ଅନୁସନ୍ଧାନ ଆଉ ଟିକେ ବ୍ୟାପକ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ସମବେଦନା ମୁଁ ଜଣାଉଛି ଏବଂ ଆଶା କରୁଛି ଯେ ଖୁବ୍ ଶୀଘ୍ର ପିହୁ ଆପଣଙ୍କ କୋଳକୁ ଫେରିଆସୁ, ଆପଣଙ୍କ ପାଖକୁ ଫେରିଆସୁ। ପିହୁଙ୍କ ମା ଆମ ସହିତ ରହିଥିଲେ, ଏ ବାବଦରେ ଆଲୋଚନା କରୁଥିଲେ। ସୁରେନ୍ଦ୍ର ମଧ୍ୟ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ସୁରେନ୍ଦ୍ର, ତମାମ ଆଲୋଚନା ଭିତରେ ଯେଉଁ ଯେଉଁ ସନ୍ଦେହର ଆଧାର ଆସୁଛି, ଗ୍ଲାମର ଗାଡ଼ି କଥା ଉଠୁଛି, ଗାଁ ଲୋକମାନେ ହୁଏତ ଦେଖିଥାଇ ପାରନ୍ତି ଏକଥା ମଧ୍ୟ ଉଠୁଛି ଏବଂ କେଉଁଠି ନା କେଉଁଠି ଘଟଣାକୁ ଭ୍ରମିତ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି, ପିହୁଙ୍କ ବାପାଙ୍କ ସମ୍ପୃକ୍ତିକୁ ଯୋଡ଼ାଯାଉଛି ଯେଉଁଥିରେ କି କୌଣସି ଆଧାର ନାହିଁ ବୋଲି ତାଙ୍କ ମା କହୁଛନ୍ତି। ତେଣୁ ଏ ମୋଟ ଘଟଣାକୁ ଯଦି ଆମେ ତର୍ଜମା କରିବା ଆଉ ଦେଖିବା, ପୁଲିସର ଅନୁସନ୍ଧାନ ବର୍ତ୍ତମାନ ଯେଉଁ ଦିଗରେ ଫୋକସ୍ ହେବା କଥା, ଆପଣଙ୍କୁ ଲାଗୁଛି କି ସେଇ ଦିଗରେ ଫୋକସ୍ ହେଉଛି ନା ପୋଲିସ ମଧ୍ୟ ଅନ୍ଧାରରେ ବାଡ଼ି ବୁଲାଉଛି?
ନିଶ୍ଚିତ ଭାବରେ ଶିବସ, ଦେଖନ୍ତୁ, ଯଦି 4 ମାସ ବିତିଗଲାଣି ପୋଲିସ ପାଖରେ କୌଣସି ଖବର ନାହିଁ, ଏପଟରେ ପିହୁର ମା ନିଜେ ଅଭିଯୋଗ କରୁଛନ୍ତି, ଯେମିତି ଦେଖୁଥିଲେ ଯେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଏକ ଗ୍ଲାମର ଗାଡ଼ିରେ କିଏ ତାଙ୍କୁ ନିଖୋଜ ନେବାର କିଛି 4-5 ଜଣ ବ୍ୟକ୍ତି ମଧ୍ୟ ଦେଖିଥିବାର କହିଛନ୍ତି। ଯଦି ସେ 4-5 ଜଣ ବ୍ୟକ୍ତି କହିଛନ୍ତି, ଯଦି ସେଇ ସମୟରେ ପୋଲିସ ତାଙ୍କୁ ଆସିକି ପଚରାଉଚରା କରିଥାନ୍ତା ବା କିଛି ଅନୁସନ୍ଧାନ କରିଥାନ୍ତା, ତାହେଲେ ହୁଏତ କିଛି ପ୍ରମାଣ ମିଳିପାରିଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ପାଖରେ ପ୍ରମାଣ ନାହିଁ। ତାମାନେ ଏଠି ଅନୁମାନ କରାଯାଉଛି ଯେ ପୋଲିସ ଅନ୍ଧାରର ବାଡ଼ି ଯେମିତି ଅଣ୍ଡାଳିଲା ଭଳିଆ ସେଇଭଳିଆ ଖୋଜୁଛନ୍ତି। ତେଣୁ ପୋଲିସ ଠିକ ଭାବେ ତଦନ୍ତ କରିପାରନ୍ତି। ଏପଟେ ଅନ୍ୟ ପାଖରେ ଦେଖିବା, ଯଦି ପିହୁର ମା ଯେମିତି କହୁଥିଲେ, ଯଦି କୌଣସି ପ୍ରକାର ନ୍ୟାୟ ନ ମିଳେ ତାହେଲେ ସେ ନିଶ୍ଚିତ ସୁନିଶ୍ଚିତ ଭାବରେ ତାଙ୍କର ଯୋଉ ଆତ୍ମହତ୍ୟା କରିବେ ବୋଲି ଯାହା ତାଙ୍କର ବୟାନ କରିଛନ୍ତି।
ନିଶ୍ଚିତ ଭାବେ ସୁରେନ୍ଦ୍ର, ଏ ଦିଗ ଜଟିଳ ହେଉଛି ଏବଂ ପୋଲିସର ଅନୁସନ୍ଧାନ ଉପରେ ସବୁକିଛି ନିର୍ଭର କରୁଛି। ପୋଲିସ ଗୋଟେ ଯଦି ଲଜିକାଲ ଏଣ୍ଡ, ଗୋଟେ ନିର୍ଦ୍ଦିଷ୍ଟ ନିର୍ଯାସରେ ନ ପହଞ୍ଚୁଛି, ତାହେଲେ ସ୍ୱାଭାବିକ ଭାବେ ପରିବାର ଲୋକେ ଗୋଟେ ଅସହାୟ ସ୍ଥିତିକୁ ଆସିବେ ଏବଂ ଅସହାୟ ସ୍ଥିତିରେ କିଏ ବି କିଛି କରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।